ମୋର୍ ନାଁ ସୁଶୀଲ ବର୍ଗେ, ମୋର୍ ଗାଁ ହଉଛେ ଭଇଁସା। ଆରୁ ମୋର୍ ଝିଆରୀକେ ପିଟି ପିଟି ମାରି ଦେଇଛନ୍ ଭାରତୀ ବାରଲେଣ୍ଡିଆ, ଝର ବାରଲେଣ୍ଡିଆ, ପୁଷ୍ପା ବାରଲେଣ୍ଡିଆ। ଗାଲି କଲି ହଉଥିଲେ ଆଉ ପିଟି ପିଟି ତାହାକେ ମାରି ଦେଇଛନ୍।
ଆଗରୁ କାଣା ଆପଣଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା କି?
ଆର୍ ନାଇଁ, ଆଗରୁ ଫ୍ୟାମିଲି ଡିସ୍ପ୍ୟୁଟ୍ କିଛି ନାଇଁ ଥାଏ।
କେନ୍ ଜିନିଷ୍କେ ନେଇକରି ହତ୍ୟା କରାଯାଇଛି?
କେନ୍ ଜିନିଷ୍କେ ହତ୍ୟା ବୋଲେ ତ ସେ କଥା ତ ଆମେ ଜାନିପାରବା ତାଲି, କାଁ ସେ କଥାଟା ଇନକ୍ୱାରି କଲେ ଜଣା ପଡ଼ବା।
ତମେ କେନ୍ତା ଜାଣିଲ ହତ୍ୟା କରିଛି ବୋଲି?
ହତ୍ୟା କରିଛେ ବୋଲି ମୋତେ ଖାଲି ଫୋନ୍ କଲେ ଆଉ ତୋ ଛୁଆ ନାଇଁନ ବୋଲିକରି ହେନ୍ତା କହିଲେ, ଜଣାଲେ। ମୁଁ ବାହାରେ କାମ କରି ଯାଇଥିଲି।
ତମେ ଜାନିଗଲ ଯେ ହତ୍ୟା ହେଇଛି ବୋଲି?
ଆସିକିନା ସେମାନେ ପିଟାମରା କରୁଥିଲେ ଗାଁ ପଡ଼ାରେ, ତ ସବୁ ତ କହିଲେ ଗାଲି କଲି ହଉଥିଲା ବୋଲିକରି।
ନାଇଁ, ସେ ଗାଲି କଲି ହେଲା ପରେ ସେ ମରିଗଲା?
ମରିଗଲା ବୋଲି ନି କହି, ତୁଇ ଖାଲି ଘରକେ ପଲେଇ ଆସ ବୋଇଲେ। ଆସିଲା ବେଲେ ଝୁଲନ୍ତା ଦିହ ଛୁଆର ଦେଖିଲେ।
ସେ ଝିଅକେ ଯେ ପିଟିଲେ, ମାରିଲେ ବୋଇଲେ, ତ ପିଟିକିରି ମାରିଛନ୍?
ହଁ, ପିଟିକିରି ମାରିଛନ୍ ଏକା ଆଜ୍ଞା।
ତାପରେ କାଣା କଲ ତମେ?
ତାପରେ ଆମେ ପାଟଣାଗଡ଼ ଥାନା ଆସିଲେ। ପାଟଣାଗଡ଼ ଥାନା ଆସିକରି ପୋଷ୍ଟମର୍ଟମ୍ କରବାର୍ ଲାଗି ରିପୋର୍ଟ ଦେନୁ। ପୋଷ୍ଟମର୍ଟମ୍ କଲେ, ସେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆମକେ ନି ଦେବା ତାଲି। ଆଜ ହେଇଗଲାନ 4 ତାରିଖ, ଆଜିକା 14 ତାରିଖ ରାତିର ଘଟଣାରୁ ଏତେ ଦିନ ହେଇଗଲାନ, ଖାଲି ଡେଟ୍ ଦଉଛନ୍, ଆମେ କିଛି ଦେବାର ନାହିଁ।
ପିଟିକି ଘରେ ପକେଇ ଦେଇଥିଲେ କି କାଣା କଲେ?
ଉଚକି ଦେଇଥିଲେ ପିଟି କରି।
କେନ୍ତା ଜାଗାରେ?
ଏନ୍ତା ସ୍କାଇଲାଇଟ୍ ଅଛେ, ସ୍କାଇଲାଇଟ୍ ଉପରେ ଦ୍ୱାରବନ୍ଧ ଗଛ ନେଇଗନା ନି, ଆମର 6 ଫୁଟ 10 ଇଞ୍ଚ ଗଛ ଅଛେ, ହେଡ଼େ ଗଛ ନେଇଗନା ଉପରେ, ହେତେ ଉପରେ ରଖିକିନା 10 ଫୁଟ ଉପରେ ଧୋତିରେ ବାନ୍ଧିକରି ଏନ୍ତା ରଖିଦେଇଥିଲେ।
ରୋଲ। ରୋଲ।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ମଥୁରା ତୁମନିଆ। ମୁଇଁ ଭଇଁସାର, ଆମର୍ ଗାଁ ହଉଛେ ଭଇଁସା। ଆରୁ ସେ
ଆପଣ ଏସପି ଅଫିସକେ କେନ୍ ଲାଗି ଆଇଛନ୍?
ଆମେ ସେ ଆମର୍ 10-11 ବର୍ଷିଆ ଛୁଆଟେ ଯେନ୍ ଭୂଷିତା ବର୍ଗେ ଯେନ୍ ପଡ଼ୋଶୀ ବାଲେ ଯେନ୍ ଆମର୍ ଭଇଁସାର ବେଲେ ସେ ଛୁଆକେ ଯେନ୍ ହତ୍ୟା ହେଇଛେ, ପାଟନାଗଡ଼ ପୋଲିସକେ କହେଲୁ ଯେ ସେମାନେ ରାତି ଡେଡ୍ ବଡି ବି ଜୁଗି କରି ସକାଲେ ନେଇକରି ପୋଷ୍ଟମର୍ଟମ୍ ବି କଲେ। ସେଥିର କିଛି ସେ ପୋଷ୍ଟମର୍ଟମ୍ ରିପୋର୍ଟ ନି ଦେଲେ, କିଛି ନ୍ୟାୟ ବି ସେ ଛୁଆକେ ନି ମିଲଲା କି ସେ ଦୋଷୀକେ ଦଣ୍ଡ ବି ନି ଦେଲେ। କିଛି ତାର୍ ମାନେ ଇଟା ଇନକ୍ୱାରି କିଛି ନି କରବାର୍, ତାର୍ ମାନେ ଦାବି ଦେଲେ ନ କଥାକେ। ସେଥିର ଲାଗି ବୋଲି ଆମେ ଏସ୍ପି ସାର୍ ନ ଭେଟ ପଡ଼ମୁ ଆର୍ ନ୍ୟାୟ ମିଲବା ଯେନ୍ତା ଆମର୍ ଛୁଆକେ।
କିଏ ମାରିଛି ବୋଲି ସନ୍ଦେହ କରୁଛ?
ଆମେ ଏଇଟା ସେ ଯାହାର ଘରେ ଝଗଡ଼ା କରିଛନ୍।
ତାର ନାଁ କାଣା?
ଆମେ ବି ତ ପଡ଼ୋଶୀ ଲୋକ, ସେମାନେ ବି ପଡ଼ୋଶୀ ଲୋକ। ଆରୁ ଯେ ଛୁଆର୍ ସାଙ୍ଗେ ଯେ ଯେ ଝଗଡ଼ା କରୁଥିଲେ, ସେମାନେ ହଉଛନ୍ ଭାରତୀ ବାରଲେଣ୍ଡିଆ, ପୁଷ୍ପା ବାରଲେଣ୍ଡିଆ, ଝର ବାରଲେଣ୍ଡିଆ।
ସେମାନେ ହତ୍ୟା କରିଥିଲେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛୁ। ଯେହେତୁ 14 ତାରିଖ, ଜୁନ୍ 14, ଆଜ ଜୁଲାଇ 4 ତାରିଖ ହେଲାନ, ପାଟନାଗଡ଼ ଥାନା ବାଲେ ପୋଷ୍ଟମର୍ଟମ୍ ରିପୋର୍ଟ ନି ଦେବାର୍। ସେଥିର ଲାଗି ଏସ୍ପି ସାର୍ ଠାନ୍କେ ଗୁହାରି କରି ଆସିଛୁଁ ଆମେ, ସେ ଛୁଆକେ ନ୍ୟାୟ ମିଲୁ ବୋଲିକରି ଆର୍ ଦୋଷୀକେ ଦଣ୍ଡ ଦିଅ ବୋଲିକରି।
ବେହେରା। ଆରୁ ଆମର୍ ନନୀର୍ ସେ ପାଠ ପଢ଼୍ସି ଆର୍ ସେ ଆମର୍ ଛୁଆକେ ନିଆ ଅନା ବି କର୍ସି, ହ୍ୟାଣ୍ଡିକ୍ୟାପ୍ଟା ଯେ। ଆରୁ ମୁଇଁ 8 ବଜେ ଗଲି ବେଲ୍କେ ସେ ଛୁଆକେ ଟିକେ ତାକର୍ ବୁଆକେ ଦେଖେଇ ଦିଅ ବୋଲି ଦେଖିଲେ ବେଲ୍କେ ବେକ୍ କଲା, ଇ ଜାଗା କଲା ଆର୍ ଇ ପିଟି କରି ମାରି ଦେଇଛନ୍। ସେ 3-4 ବଜେନୁ ସେ ଛୁଆକେ ଦୁକାନ ସାଲୁ ପିଟତେଲ୍ ନେଇଛନ୍।
କିଏ କିଏ ପିଟି?
ଝର ବାରଲେଣିଆ, ଭାରତୀ ବାରଲେଣିଆ, ପୁଷ୍ପା ବାରଲେଣିଆ। ଆମେ ଦେଖିଛୁ ବି ପିଟବାରଟା। ଆର୍ ସେ ଛୁଆ ଘର ଭିତରକେ ସମେଇ ଦେଲେ ଆର୍ ସେତ୍କି ବେଲୁ ଆର୍ ଛୁଆର ଆଦି ଅନ୍ତ।
ଛୁଆର ଘରର ଲୋକ କେହି ନି?
କିଏ ନି ଥାଇ। ଆମର୍ ଘରର ଆଜ୍ଞାର ସାଙ୍ଗେ ତ ସେ ଛୁଆର କାକା ଯାଇଥିଲା କବାର୍ କରି, ଆରୁ ଆମର୍ ଭଞ୍ଜା ବି କମେଇ ଯାଇଥିଲେ, ଆର୍ ଆମର୍ ଭୁଆସେନ୍ ବି ତାର୍ ମା ଘରକେ ହେଇଥିଲା। ତାପରେ ଆମେ ସୋର୍ ନି ପେଇଥିନୁ, ଆମର୍ ତାର୍ ବାପା ସୋର୍ ପେଇଥିଲେ ନ ଯେ ସେ ପରେ ଉଚକି ହେଇଛେ, ଘରକେ ଟିକେ ଦେଖି ଯା ବୋଇଲେ। ଘରକେ ଦେଖି ଗଲୁ ବେଲକେ ସତ୍ କଥା ହେ।